ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଲାନ 9:30। ଆଉ ଏଇଟା ଆମେ କାହିଁ ଯାଉଛୁ, ମୁଇଁ ସବୁ ରେଡ଼ି ହେଇକିରି ସାରିଲିନ ସମସ୍ତେ, ଛୁଆମାନେ ବି। ତ କେନକେ ଯାଉଛୁ, କାଁ ହେଲା ଯେ ଯାଉଛୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆଜି ତାରିଖ ହେଉଛି 14। ଆଉ ସମସ୍ତଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ଠିକ୍ ଅଛି, ଆପଣମାନେ ଚାଲନ୍ତୁ, କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓଟା, ତାହେଲେ ଜାଣିପାରିବେ କେନକେ ଯାଉଛୁ, କାଣା କରୁଛୁ। ଆଉ ଆଜିର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ମୂଳନୁ ଶେଷ ଯାଏଁ ମୋର୍ ଭିଡ଼ିଓଟା ଦେଖିବେ। ତାହେଲେ ଚାଲୁନ୍, ଦେଖନ୍ତୁ ଆପଣମାନେ। ଏଇଟା ଆମେ ଏଖେନ୍ ବାହାରୁଛୁ। ଚାଲୁନ୍, ଆପଣମାନେ ବି କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ତାହେଲେ ଜାଣିପାରିବେ। ଆଉ କାଣା କହିବି କହୁଥିଲି, ହଁ, ହେତି କେଚେର କେଚେର କରୁଛନ୍ ବେଲେ ସେଥିଲାଗି ମୁଇଁ ଇଆଡ଼େ ରୁମ୍ରେ ଅଛି ଏଇଟା। ତ ଚାଲୁନ୍, ଆପଣମାନେ ବି କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆମେ ଏଖେନ୍ ବାହାରନୁ ଆଉ ବାହାରିକିରି ମୁଇଁ ଫେର୍ ସେନେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଏଇଟା ଆଜ୍ଞା ସବୁ ସାମାନ ଗୁଡ଼ାକ ରଖୁଥିଲେ, କାଁଜେ କହିଲେ ଏଇଟା ବାପା ଉଲ୍ଟା ରଖିଦେଇଥିଲେ, ଏଇଟା ଫେର୍ ସିଧା କରିକି ରଖୁଛନ୍ ଆଜ୍ଞା।
ବାନ୍ଧିଛେ ଦେଖନ୍ ଏଇଟା।
ବାହାର ଥି।
ଲାଗବା ନି ଆନ୍।
ଦେଖ ଦି। ଝୁଲା ଧରିକି ତୁମେ ଯାଉଛ? ତାରପରେ ଏଇଟା ଆମେ ସବୁ ସାମାନ ସବୁ ପ୍ୟାକିଂ କଲୁନ। ଆଜ୍ଞା ବି ଏଇଟା ସବୁ ଗାଡ଼ିରେ ରଖିଦେଲୁନ। ତାରପରେ ଏଇଟା ନନୀ କହିଲେ କି ଯେ ପୂଜା ଟିକେ କରିବ କହିକି ବୋଲେ ଏଇଟା ଟିକେ ପୂଜା କରିଦଉଛି ଆଉ ସେନୁ ବାହାରବା। ଆଉ ହେନ୍ତା ହିନ ପୂଜା ପାଠ ଟିକେ କରବାର୍ କଥା ସକାଳୁ। ମୁଇଁ ବି ତ ହଡ଼ବଡ଼ିରେ ଥିଲି, ହେଲେ ବି ଜଷ୍ଟ ସନ୍ଧ୍ୟା ଟିକେ ଦେଇଥିଲି ଖାଲି। ଆଉ ଏଇଟା ନନୀ ଛୁଆ ବି ତାପରେ ବି ଏଇଟା ପୂଜା କରି ପକଉଛେ। ତାରପରେ ଏଇଟା ମାକେ ବି ଜୁହାର କଲା। ଆଉ ବଡ଼ମାନଙ୍କରନୁ ଆଶୀର୍ବାଦ ନେଲେ ଭଲ୍ ଏ। ତାରପରେ ଏଇଟା ବାହାରି ଯିବା ନନୀ ବି। ଆଉ ଆମେ ଏଇଟା କାଁ କରୁଥିଲୁ, ବାହାରେ ଏଇଟା ବାହାରିଥିଲୁ ନ, ତ ହେନ୍ତା ହିଁ ନ ହେତ୍କି ଦିନ ରହିଯାଇଥିଲା ତ ଭଲ୍ ନି ଲାଗେ। ତାରପରେ ଏଇଟା ସମସ୍ତଙ୍କୁ ଜୁହାର କରିକିରି ଇନେ ବାହାରୁଛି। ଆଉ ଏଇଟା ହେନ୍ତା ହିଁ ନ 2 ମାସ ଆଉ 3 ମାସ ଭିତରେ ନ ଏକ୍ଜାମ୍ ହେଇଯିବା। ତ ଚାଲ୍, ପଢ଼ାପଢ଼ି ବି ତ ନି କଲେ ନି ଚଲେ, ତ ସେଥିର୍ଲାଗି ଏଇଟା। ଆଉ ଇଆଡ଼େ ଲିପା ପୋଛା କରୁଥିଲେ ଦୁଆରଟା, ବର୍ଷା ହେଇ ହେଇକିରି ତ ପୁରା ଖରାପ ହେଇଯାଇଛେ। ବେଲେ ମା କହିଲେ କି ଟିକେ ଘଷା ଘଷି କରିଦେ ତ କହିକି ଜଣେ ଆସିକିରି ଏଇଟା ଘଷି ଦଉଥିଲେ। ତାରପରେ ଆମେ ଏଇଟା ଗାଡ଼ିକେ ବାହାରେ ନ ରଖିଛନ୍ ଆଜ୍ଞା। ତ ଏଇଟା ମୁଇଁ ଗାଡ଼ି ପାଖେ ଠିଆ ହଉଥିଲି। ତାପରେ ଏଇଟା
ବସ୍ ଦେଖାଇ।
ବାବୁ ବି ଆଗଦି ବସିଛେ, ଆଜ୍ଞା ବି। ଏଇଟା ମୁଇଁ, ନନୀ ଆଉ ବଡ଼ ନନୀ ଏଇଟା ପଛରେ ଆସୁଛେ ସେ ବି। ତାରପରେ ଏଇଟା ଆମେ ବାହାରି ଗଲୁ। ତାରପରେ ଏଇଟା ଦେଖୁନ୍, ଆମେ ଅଧା ବାଟ ହେଇଗଲୁନ, ଯେନ୍ଟାକି ଆମର ଭସ୍ମା ବ୍ରିଜ୍ ଏଇଟା ପାର ହେଇକିରି ଆସିଲୁନ। ଏଇଟା ଭସ୍ମାର ଜାଗା, ଯେନ୍ ଗାଙ୍ଗପୁର ରୋଡ଼ ଯେନ୍ ଲେଖା ହେଇଛି ଆମର୍ ସେ ଜାଗା। ତ ଏଇଟା ଆମେ କାହିଁ ଯାଉଛୁଁ କହିଲେ ନନୀ ଛୁଆକେ ତାର୍ କଲେଜ ଛାଡ଼ବାର୍ ଲାଗି ଯାଉଛୁଁ। ଆଉ ଆମର୍ ଗାଁର ବି ଜଣେ ଦେଇଛନ୍ ତାଙ୍କେ ତାଙ୍କର୍ ଝିଅକେ, ତ ସେ ଛାଡ଼ି ଆସିଲେନ ସେମାନେ ବି। ତ ଆମେ ବି ଏଇଟା ଛାଡ଼ବାର୍ ଲାଗି ଏଇଟା ଯାଉଛୁଁ। ତାରପରେ ଏଇଟା ତାରପରେ ସବୁନୁ ଝାରସୁଗୁଡ଼ାର ଆମର୍ ଯେନ୍ଟାକି ବ୍ରିଜ୍, ଇ ବ୍ରିଜ୍ ଦେଖିଲେ ସମସ୍ତେ ଜାଣିପାରିବେ।
କେତେ ଦୂର, କେତେ ରାସ୍ତା କେନେକି ଯାଉଛନ୍, ଏନ୍ତା ସବୁ। ତ ଇ ବ୍ରିଜଟା ହିଁ ବହୁତ ବଢ଼ିଆ ଲାଗ୍ସି। ତ ଇ ବ୍ରିଜଟା ବି, ସରି, ବ୍ରିଜ୍ ବି ଇଟା କ୍ରସ୍ କଲୁ ଏବେ। ତ ଚାଲୁନ୍ ତ ଆପଣମାନେ ଫିର୍ କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଜରୁର ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ଆଉ ବେଲ୍ର ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତାରପରେ ଏଇଟା ଦେଖୁନ୍, ପହଞ୍ଚିଗଲୁ ଆମେ ରେଙ୍ଗାଲିକେ ଡାଇରେକ୍ଟ। ଆପଣମାନକେ ମଝିରେ କିଛି ସୁଟ୍ ନି କରି। ତ ରେଙ୍ଗାଲିରେ ଏଇଟା କାଣା ହେଲା କି ନନି ଛୁଆର କିଛି ସାମାନଟେ ଥିଲା, ସେଟା ସାମାନ ଟିକେ ନେବାର ଥିଲା। ତ ଆମେ ଯେନ୍ ଦୋକାନରୁ ନେସୁଁ, ତାଙ୍କର୍ନୁ ଏଇଟା ତାର କିଛି ସାମାନ ନେଇକରି ଏଇଟା ଯିମୁ। ଆଉ ଏତ୍କି ସବୁ ଭିଡ଼ ଥିଲେ ଯେ ମୁସ୍କିଲ କହୁଥିନି, ବହୁତ ସାରା ପୁରା ମାନେ କିଣୁଥିଲେ ସବୁ। ଆଉ ଷ୍ଟେସନାରୀ ସାମାନ ଯେତ୍କି ଥିବା ମାନେ ଲେଡ଼ିଜ୍ ମାନଙ୍କର, ତ ଯେନ୍ତା ବି ଭିଡ଼ ହେଇଯାଇସନ୍। ଆଉ ଏଇଟା ମାସ୍କ ନନି ଲାଗି ନଉଥିଲୁ, ମାସ୍କ ତାର୍ ଲାଗି ଗୋଟେ ଏକ୍ସଟ୍ରା ଧରିଥିଲା, ଫିର୍ ବି ଦୁଇଟା କେତେ ଦେଇ ଦଉଥିଲୁ, କାହିଁକି କଲେଜରେ ଧୁଆ ଧୁଇ କରବାର୍ ଲାଗି ବି ଆଉ ଥିବାର୍ କଥା ବି ଏକ୍ସଟ୍ରା, ତ ସେଥିର୍ଲାଗି। ଆଉ ଏଇଟା ହେନ୍ତା ନ ମାସ୍କ ମିଲଲା, ମାସ୍କ ଭଲ୍, ଇଟା ଭଲ୍ କ୍ୱାଲିଟି କହିଲେ, ଆର୍ ଏଇଟା ତାନୁ ନେଲି। ତାରପରେ ମୁଇଁ ଏଇଟା କିଛି ସାମାନ ଆଣୁଥିଲି, ଲିପ୍ ଲାଇନର୍ ଆଉ କାଜଲ, ଏଇଟା ସବୁ ନେଇକିରି ଆସିଲି। ଏଇଟା ନନି ଛୁଆ ବି ଖାଇବାର୍ ଲାଗି କିଛି କିଛି ତାଙ୍କର ନେଲେ। ଆଉ ଏଇଟା ଫିଜ୍ ପିଉଛେ। ତ ଏଇଟା ସବୁ ସପିଂ ସରିଲା, ଆଉ ଏଇଟା ବାହାରିକିରି ଆମେ ଫେର୍ ଆସୁଛୁଁ ଗାଡ଼ି ନେଇକି। ତାରପରେ ଭାଞ୍ଜି ଘର ଟିକେ ଯିମୁ, ସେନେ ବି କହିଦେଇଛୁଁ, ତ ଭାଞ୍ଜି ବି ଯିବେ ସାଙ୍ଗେ ତାକେ ଛାଡ଼ବାର୍ ଲାଗି। ଆଉ ଭିଡ଼ିଓ କେନ୍ତା ଲାଗୁଛି ଯେ ଆପଣମାନେ କମେଣ୍ଟ କରିକିରି କହିବେ, ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଛି କି ନି ଯେ ଜରୁର କହିବେ ଯେନ୍ତା ବି। ତ ଠିକ୍ ଅଛି, ଆପଣମାନେ ଫେର୍ ଆମର୍ ଭିଡ଼ିଓ ସାଙ୍ଗେ ପୁରା ବନି ରହିଥାଉନ୍। ଆଉ ଏଇଟା ସବୁ ସାମାନ ମାନେ ସବୁ ଧରିଛୁ। ଏଇଟା ମୁଇଁ ନନି ବି ଏଇଟା ତ ଖାଇବାର୍ ବି ସାମାନ ଅଛି ସବୁ, ଆଉ ତାର୍ ବି ସାମାନ ସବୁ। ତାରପରେ ଏଇଟା ପହଞ୍ଚିଗଲୁ ଭାଞ୍ଜି ଘର। ଆଉ ଏଇଟା ତାଙ୍କର ବାଟେ କଂକ୍ରିଟ କରାହଉଥିଲା, ଯେନ୍ଟାକି ରାସ୍ତା ଗଲିଟାକେ। ତ ଏଇନେ ଆମେ ପହଞ୍ଚିଗଲୁ ତାଙ୍କର ପାଖ୍କେ। ଆଉ ଏଇଟା ତାଙ୍କର୍ ଲାଗି ସାମାନ କିଛି ଆଣି ଦେଇଥିଲୁ, ଯେନ୍ଟାକି ଭଡ଼ାରେ ରହୁଛନ୍, ତ ଏନ୍ତା ହିନ ସାମାନ ପତର ଟିକେ ଯେବେ ବି ଆସିଲେ ନେଇକିରି ଆସୁ। ଏଇଟା ଦିନୁ ବାବୁ ଥିଲା, ହାଏ କରୁଥିଲା। ଆଉ ଏଇଟା ଆମେ ସବୁ ସାମାନ ମାନେ ସବୁ ଏଇଟା ବାହାର କରୁଛୁ ଡିକିରୁ। ଆଉ ଆଜ୍ଞା ବି ଏଇଟା ଆମର ଧରି ଦେଇଥିଲେ କୁସିର୍, ଯେନ୍ଟାକି ଆଖୁ ବାରିରେ ଆମର୍ ଜଗେଇଛୁଁ, ବେଶୀ ନି, ଜଷ୍ଟ ଖାଇବାର୍ ଭେର୍। ତ ତାଙ୍କେ ବି ନୂଆ ଆଖୁ କେବେ ତ ହେନ୍ତା ନିହା ମିଲେ, ଏବେ ମିଲଲାନ ଯେ ବହୁତ କମ୍ ବେଲେ ଘରେ ଅଛି ବେଲେ ଏଇଟା ଧରି ଦେଇଥାଉଁ କହିଲୁ, ଆଉ ଏଇଟା ବାହାର କରିଦେଉଛୁ। ଆଉ ହେନ୍ତା ଅରୁଆ ଚାଉଳ କେନେ ପିଠା ଖାଇବାର୍ ଲାଗି ବି ଧରି ଦେଇଛୁ। ଏଇଟା ଆଜ୍ଞା ଆଖୁକେ ଧରିଛନ୍ ବାନ୍ଧିକିରି ପୁରା। ତ ଏଇଟା ବାବୁ ବି ଧରଲାନ। ଆଉ ଏଇଟା ସବୁ ସାମାନ ସବୁ ନେଇକିରି ଯାଉଛୁ। ତାରପରେ ଏଇଟା ଆସିଲେ ଖୁସି ଲାଗ୍ସି, ଭାଞ୍ଜି ବି ପାଖେ ଅଛନ୍ ବେଲେ ଟିକେ ଆସ୍ବାର୍ ଲାଗି ବି ମଜା ଲାଗ୍ସି, ତାଙ୍କନେ ବି ଢୁକି ହେସି। ତ କାଁ କରବେ, ଏଖେନ୍ ତ ମଜା ଲାଗୁଛି, ଯେତେବେଲେ ଛାଡ଼ିଦେମା ଛୁଆମାନକେ ତ ସେତେବେଲେ ଯେନ୍ତା ବି ଖରାପ ଲାଗ୍ସି। ପଢ଼ାପୁଢ଼ିରେ ହେତ୍କି ସବୁ କଲେ ନି ହୁଏ। ଆଉ ଏଇଟା ତାଙ୍କର୍ ରୁମ୍କେ ଏଇଟା ପହଞ୍ଚି ଗଲୁନ, ଉପରକେ ଆସୁଛୁଁ କହୁନ୍, ଯେନେ ରହୁଛନ୍। ଆଉ ଏଇଟା ଉପରେ ନ ରହୁଛନ୍, ତାମାନେ ଉପର ଷ୍ଟେୟାର ଥି। ଏଇଟା ପୁରା ଗଲି ଟାଇପ୍ର ଅଛି। ଦେଖୁନ୍, ଏଇଟା ତଲଟା ଆଜବେଷ୍ଟର ସାଇଡ଼୍ରେ ଘର ଅଛି। ତାରପରେ ଏଇଟା ପହଞ୍ଚି ଗଲୁ ରୁମ୍କେ। ଆଉ ବଡ଼ ଭଞ୍ଜା ବି ଏଇଟା ଶୁଇଥିଲେ, ଆଜ୍ ତାଙ୍କର ନାଇଟ୍ ସିଫ୍ଟ ଥିଲା, ତ ସେମାନେ ଶୁଇଥିଲେ। ଏଇଟା ତାରପରେ ଖାନା ପିନା ଡାଇରେକ୍ଟ ଟାଇମ୍ ହେଇଯାଇଥିଲା ନ 1 ପାଖାପାଖି, 1 କାହିଁ 1:30 ବଜି ଯାଇଥିଲା ନ। ତ ଏଇଟା ଖାନା ପିନା ବି ସବୁ ରେଡ଼ି କରିଦେଇଥିଲେ ଭାଞ୍ଜି। ତାରପରେ ଏଇଟା ବାବୁ ଦୁଇଟା ନନି ଫାଷ୍ଟରେ ବସିଲେ ଖାଇବାର୍ ଲାଗି, ଆଉ ସେମାନେ ଖାଇସାରବେ ବେଲେ ଆମେ ବି ସବୁ ବସ୍ମୁ କହିକିରି। ଏଇଟା ବାବୁ ସାଇଡ଼୍ରେ ପଛଆଡ଼େ ଅଛି, ଇନୁ ହାଏ କରୁଛି ସେ ଖାଲି ସବୁବେଲେ ଇଏ କରୁଥାଏ। ଏଇଟା ଭାଞ୍ଜି ଆନ୍ତ। ତ ଏଇଟା ଚିପ୍ସ ଆଉ ଲାଗ୍ବା କାଁ କହିକିରି ଏଇଟା ଦଉଥିଲେ। କଞ୍ଜେଷ୍ଟେଡ଼ ଅଛି ହେନ୍ତା ହିନ। ତାରପରେ ଏଇଟା ବାହାରି ଗଲୁ ଭାଞ୍ଜି ବି ସାଙ୍ଗେ। ଏଇଟା ଗୋଟେ ମାନେ ଟେଡି ବିୟରର ଗୋଟେ ଦୋକାନ ଟାଇପ୍ର ମାନେ ରଖିଛନ୍ ସାଇଡ଼୍ରେ, କଲେଜର ଟିକେ ଆଗକେ। ତ ଏନେ ଟେଡି ବିୟର ଗୁରା ବହୁତ ବଢ଼ିଆ ବଢ଼ିଆ ଅଛି ଦେଖୁନ୍, କିନ୍ତୁ ରେଞ୍ଜ ଠିକ୍ ନି ନ ବେଲେ ଠିକ୍ ନି ଲାଗଲା। ଫିର୍ ବି ମୁଇଁ ଭାବୁଥିଲି ବେଲେ ଇ ମାଇଣ୍ଡ ଟିକେ ଠିକ୍ ନି ଥାଇ, କାଁଜେ ଇ ଛୁଆ ଲାଗି ଟିକେ ହଡ଼ବଡ଼ି ବି ଥିଲୁ, ତାକେ ଛାଡ଼ବାର୍ ଥିଲା ନା, ତାକେ ନି ଛାଡ଼ିଥିଲୁ ନା। ତ ଟାଇମ୍ ହେଇଯାଇଥିଲା ଏଇଟା 3:30, 4 ପାଖାପାଖି। ତ ମୁଇଁ ଭାବଲି କି ଏତେ ହଡ଼ବଡ଼ିରେ ଭଲ୍ ନି ଲାଗେ କହିଲି। ଆଉ କଲର୍ ଭଲ୍ ନି ଥାଇ, ଯେନ୍ କଲର୍ ମୁଇଁ ଚଏସ୍ କରୁଥିଲି, ଏଇଟା ପୁରା ବ୍ଲାକ୍ ହେଇଗଲା। ବ୍ଲାକ୍ଟା ଟିକେ ଭଲ୍ ଦେଖା ନି ଯାଏ। ଏଇଟା ହ୍ୱାଇଟ୍ ଆଉ ବ୍ଲାକ୍ର ଯେନ୍ ଅଛି ପାଣ୍ଡା, ତ ସେଟା ବି ଚଏସ୍ କଲି, କିନ୍ତୁ ପସନ୍ଦ ନି ଲାଗଲା ବେଲେ ଥାଉ କହିଲି, ଅଲଗା କଲର୍ ହେଇଥିଲେ ଠିକ୍ ଲାଗତା କହିକିରି। ଆଉ ଏଇଟା ସବୁ ଦେଖୁଥିଲୁ, ଏଇଟା ଭାଞ୍ଜି ଆଉ ବି ଦେଖୁଛନ୍। ତ ଚାଲୁନ୍, ଆପଣମାନେ କାଣା କାଣା ଅଛି ସବୁ ଦେଖୁନ୍ କଣ୍ଟିନ୍ୟୁ ଭିଡ଼ିଓଟା। ତାରପରେ ପହଞ୍ଚି ଗଲୁ ଏଟା କଲେଜକେ ଛାଡ଼ବାର୍ ଲାଗି। ଆଉ ଏଇଟା ଏଣ୍ଟ୍ରି ଗେଟ୍ ଏ, ଯେନ୍ଟାକି ସବୁ ସାଇନ୍ ପତ୍ର କରିକିରି ଏଇଟା ନନି ଛୁଆ ଏଣ୍ଟ୍ରି କଲା। ଆଉ ଏଇଟା ଆମେ ସାମାନ ସବୁ ରଖିକିରି ଏନେ ଠିଆ ହେଇଛୁଁ, ତାକେ ୱେଟ୍ କରୁଥିଲୁ। ଆଉ ଏଇଟା ଗାଡ଼ି ଛାଡ଼ବାର୍ ଲାଗି ତାଙ୍କର୍ ହଷ୍ଟେଲକେ ପୁରା ଯିସି। ତ ଚାଲୁନ୍, ଆପଣମାନେ ଫିର୍ ଦେଖୁନ୍ କଣ୍ଟିନ୍ୟୁ।
ଇନେ ଥିବ ତ କି ସାମାନ?
ହଁ, ସେଟା ତାର ଇଏ କରିକି ଯାଉଛି। ସିଗ୍ନେଚର।
ତାରପରେ ଏଇଟା ମୁଇଁ ଅଫିସ୍କେ ଯାଉଛେ ଆଜ୍ଞା ସାଙ୍ଗେ। ଅଫିସ୍ରେ ଆମେ ସବୁ ଯେନ୍ଟାକି କେତେ କେତେ ସବୁ ଲାଗ୍ବା କ୍ଲିୟର୍ କର୍ମୁ, କ୍ଲିୟରାନ୍ସ ଲାଗି। ତାରପରେ ଏଣ୍ଟ୍ରି କର୍ବା ନନି ଛୁଆ ମାନେ ଭିତରକେ ନେବେ, ଯେନ୍ଟାକି ତାର୍ କଲେଜର ହଷ୍ଟେଲକେ। ତ ଏଇଟା ସବୁ କ୍ଲିୟର୍ କରବା ଲାଗି ଆମେ ଅଫିସ୍ ନେଇକେ ଯାଉଛୁ। ଆଉ ଭାଞ୍ଜିକିରା ସମସ୍ତେ ଠିଆ ହେଇଥିଲେ। ଏଇଟା କ୍ଲିୟର୍ କରିକିରି ଆମେ ଆସିଲୁ। ଏଇଟା ଦେଖୁନ୍, ସାଇଡ଼୍ରେ ଏଇଟା ଠିଆ ହେଇଥିଲୁ। ଏଇଟା ବାବୁ ମୋର୍ ସାଙ୍ଗେ ଥିଲା, ମାନେ ମୋର୍ ନାତି ଲାଗ୍ବା, ଏଇଟା ଭାଞ୍ଜିର ବେଟା ଛୁଆ। ଆଉ ଇଆଡ଼େ ନନି ଦୁଇଟା ବାବୁ ଅଛି, ଆଉ ଏଇଟା ଭାଞ୍ଜି ଠିଆ ହେଇଛନ୍। ଆଉ ଏଇଟା ଦେଖ କହୁଛେଁ ବୋଇଲେ ମୋ ଆଡ଼େ ସମସ୍ତେ ଏଇଟା ଦେଖୁଛନ୍। ତ ଠିକ୍ ଅଛି, ଆପଣମାନେ ଚାଲୁନ୍ ଫିର୍ କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓଟା, ଭିଡ଼ିଓ ଏନ୍ଜୟ କରୁନ୍। ଆଉ ଏଇଟା ଠିଆ ହେଇଥିଲେ। ଯେତେବେଲେ ବି ନନି ଛୁଆକେ ଛାଡ଼ସୁଁ, ବହୁତ ହି ଇମୋସନାଲ୍ ଲାଗ୍ସି, ଭଲ୍ ନି ଲାଗେ। ତ ଇଟା ଦେଖୁନ୍, ସମସ୍ତେ ଗୁଟେ ନେଇଥିଲୁ, ଏଇଟା କଥାବାର୍ତ୍ତା ଲାଗୁଥିଲୁ। ଆଉ ଏନ୍ତା ସବୁ ଚାଲିଥିସି କହୁନ୍। ଆଜ୍ଞା ବି ତାଙ୍କର ପୁରା ମାନେ ଚେହେରା ଉତରିଗଲା, ଯେନ୍ଟାକି କାଁ କରବେ, ହେତ୍କି ଟାଇମ୍ରେ ମୁଇଁ ଯଦି ତାକେ ଫେର୍ ଇଏ କରବି ବେଲେ ଆଉ ଟିକେ ମାନେ ଖରାପ ଲାଗ୍ବା କହିକିରି ମୁଇଁ ତାକେ କିଛି ଆଉ ନି କହୁଥିଲି। ତ ଭାଞ୍ଜି ବି କହୁଥିଲେ, ଛାଡ଼ିଦେଲେ ଟିକେ ଭଲ୍ ନି ଲାଗେ କହିକିରି। ତାରପରେ ଏଇନେ ସମସ୍ତେ ଏଇଟା କଥାବାର୍ତ୍ତା ହେଲୁ। ଆଉ ନନି ଛୁଆ ତାର୍ ରୁମ୍କେ ମାନେ କିଛି ସାମାନ ଦେଖି ଆସ୍ବି, କେନ୍ତା କେନ୍ତା ହେଇଛେ ସବୁ, ବେଡ଼୍ ସବୁ ଥିଲାନ, ସେଥିର୍ଲାଗି ମୁଇଁ ଆସୁଛେଁ କଲା ଗାଡ଼ିରେ ଏଇଟା, ତାପରେ ପଲାଲା। ତାରପରେ ଆସ୍ଲା ଫେର୍ ଏଇଟା ଆଉ ଆମେ ଏଇଟା ସବୁ ଠିଆ ହେଇଥିଲୁ, ଫେର୍ ତାକେ ୱେଟ୍ କରୁଥିଲୁ। ଆଉ ଏଠାନେ ଫେର୍ ଦେଖୁନ୍, ଆଉ ଇନୁ ଫେର୍ ପଲାଲା। ସେ ଭାବଲା ଆଉ ନି ଆସ ତାନେ କହେଲା ଆଉ ପଲାଲା। ତ ଆଜି ଭିଡ଼ିଓଟା ଏନ୍ତା ହିଁ ଥିଲା। ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ବେଲ୍ର ପାଖେ ଥିବା ବେଲ୍ର ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ତ ଠିକ୍ ଅଛି, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ରହୁଛେ, ବାଏ ବାଏ।